ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଜିନିଷ ଦେଖେଇବାକୁ ଚାହୁଁଛି କି ଇଏ ମୋ ହାତରେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଫର୍ମ ଅଛି, ଇଏ ହେଉଛି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ବହୁତ ପିଲାମାନଙ୍କର କମେଣ୍ଟ ଥିଲା କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି ବନେଇବ। ମୁଁ ପୁରା ଜିନିଷ ଆପଣମାନଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବାବଦକୁ କହିବି। ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ମେହନତରେ ବନିଯିବା। ଇଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମୁଁ ନିଜେ ବନେଇକି ଆଣିଛି ଆଉ ଏଥିରେ ପିଲା ପାସ୍ ବି ହେଇଛନ୍ତି। ଏଇ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଇଏ ମୋ ନାଁରେ ବନେଇଛି, ପିଲା ଏଥିରେ ପାସ୍ ବି ହେଇଛନ୍ତି, ଯାହାର ଫଟୋ ମୁଁ ଆପଣମାନଙ୍କୁ ଲଗେଇ ଦେଉଛି। ଏଥିରେ ଏ ଫର୍ମରେ ମୁଁ 19-20 ଟାଇମରେ ପାସ୍ ବି ହେଇଛି, କିନ୍ତୁ ମୁଁ ଜଏନ୍ କଲିନି। ଆପଣମାନଙ୍କୁ ଏ ଜିନିଷ ବାବଦ ପୁରା ଡିଟେଲ୍ସରେ କହୁଛି, କେମିତି କ'ଣ ବନେଇବେ, କ'ଣ ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ବି ଜିନିଷ ନାହିଁ, ଆପଣମାନେ ନିଜେ କେମିତି ତାକୁ ବନେଇ ପାରିବେ, ସେ ଜିନିଷ ବାବଦ ମୁଁ କହୁଛି। ପ୍ରଥମ ଜିନିଷ ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କର ଅଛି, ପ୍ରଥମେ ରହିଲା କି ଆପଣମାନଙ୍କର ଇଏ ଡେଟ୍ ରହିବ, ଇଏ କୋଉ ଡେଟ୍ରେ ଇସ୍ୟୁ ହେଇଛି। ପ୍ରଥମ ଜିନିଷ ଆପଣମାନଙ୍କର ଡେଟ୍ ରହିଥିବା ଦରକାର। ଏଇ ଯେଉଁ ଡେଟ୍ ରହିଲା ପରେ ଆପଣମାନଙ୍କର କୋଉଥିରୁ ଆପଣମାନେ ଖୋଲିଛନ୍ତି, ଯେମିତିକି ଏଠି BHS, BHS ମାନେ ଭାଗ୍ୟଶ୍ରୀ ହସ୍ପିଟାଲାଇଜ ସର୍ଭିସ। ଭାଗ୍ୟଶ୍ରୀ ହସ୍ପିଟାଲାଇଜ ସର୍ଭିସରେ ବାହାରିଛି। ଭେଜ୍ ନନ୍ ଭେଜ୍ ମାନେ ଇଏ ଗୋଟେ ବଡ଼ ହୋଟେଲରୁ ବାହାରିଥିଲା। ଭେଜ୍ ନନ୍ ଭେଜ୍ ଦିଟା ଯାକ ଏଠି ଜିନିଷ ମିଳିପାରେ। ସାଉଥ ଇଣ୍ଡିଆନ ସେ ଦେଇଛି କି କୋଉ ଡିସ୍ ଏଠି ବନାଯାଏ, ସବୁ ଜିନିଷ ବାବଦକୁ ଦେଇଛି। ହଁ, ଏଠି ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ବାବଦକୁ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଜିନିଷ ଦେଖନ୍ତୁ, ଏଠି ଗୋଟେ ଜିନିଷ ଦେଇଛି ଏସ୍ ନମ୍ବର, ଇଏ ହେଉଛି ସିରିଏଲ ନମ୍ବର। ଏଇ ସିରିଏଲ ନମ୍ବର ଗୋଟେ ପଡ଼ିଥିବା ଦରକାର। ସିରିଏଲ ନମ୍ବର ଯଦି ନ ପଡ଼ିବ, ଆପଣମାନଙ୍କର ଏଇଟା ଫେକ୍ ବୋଲି ମାନାଯିବ। ତାପରେ ରହିଛି ଆପଣମାନଙ୍କର, ତାପରେ ଏଠି ତାର ପୁରା ଜିନିଷର ଆଡ୍ରେସ ଦେଇଛି। ଏ ଆଡ୍ରେସ ପରେ ଆପଣମାନଙ୍କର ଏଇଟା ପୁନେରୁ ସାର୍ଟିଫିକେଟ ମୋର ବାହାରିଥିଲା। ଆଉ ତାର କଣ ଦେଇଛି ନା, ଇଏ ତାର ପିନକୋଡ ଦେଇଛି ଆଉ ଏଠି ମୋବାଇଲ ନମ୍ବର ଦେଇଛି। ଏଇ ମୁଁ ପ୍ରଥମରୁ କହିଛି, ମୋବାଇଲ ନମ୍ବର ଆପଣମାନଙ୍କର ଦବା ଦରକାର। ଆପଣମାନେ ଦିଟା ମୋବାଇଲ ନମ୍ବର ଦେବେ କିମ୍ବା ଗୋଟେ ମୋବାଇଲ ନମ୍ବର ଦେଉଛେ। ୟା ଦ୍ୱାରା ହବ କଣ ନା, ସେମାନେ ଏଇ ନମ୍ବରରେ ଯଦି ଫୋନ କରୁଛନ୍ତି, ଆପଣମାନେ ଯାହାକୁ ଏଇ ନମ୍ବର ଦେଇକି ଯାଇଥିବେ, ସିଏ ଆପଣମାନଙ୍କର କହିବ କି ଭାଇ, ଏ ପିଲା ମୋ ପାଖରେ 2 ବର୍ଷ ହେଲା କାମ କରିଥିଲା କୌଣସି ବି ଟ୍ରେଡରେ। ଯେମିତିକି ଆପଣମାନଙ୍କର ହେଲା ୱାଟର କ୍ୟାରିୟର ହୋଟେଲରୁ ବାହାରିବ, ଯେମିତିକି ଆପଣମାନଙ୍କର ରହିଗଲା ୱେଟର, ସିଏ ବି ହୋଟେଲରୁ ଆପଣମାନଙ୍କର ବାହାରିବ। ଯେମିତିକି ରହିଛି ମାଳି, ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ହେଇଗଲା କିମ୍ବା ଆପଣମାନଙ୍କର ହୋଟେଲରେ ବି ଯୋଉ ଗାର୍ଡେନ ଗୁଡାକ ରହୁଛି, ସେଥିରେ ବି ଆପଣମାନଙ୍କର ମାଳି କରିଥାଏ, ସେଥି ବି ଆପଣମାନେ ମାଳିର ସାର୍ଟିଫିକେଟ ଖୋଲି ଦେଇପାରିବେ। ଦେଖନ୍ତୁ, ୟା ପରେ ଭିତରେ କଣ ବହୁତ କମ ଜିନିଷ ଲେଖା ହେଇଛି। ମୁଁ ଆପଣମାନଙ୍କୁ କହୁଛି, ଇଏ ତ ମୋର ଏପ୍ରୁଭ ହେଇଥିଲା, ମୁଁ ଏଥିରେ ପାସ୍ ବି ହେଇଥିଲି। ଯଦି ଆପଣମାନେ ୟାଠୁ ଆହୁରି ଭଲ ବନେଇବାକୁ ଚାହୁଁଛନ୍ତି ନା, ଏଇ କୋଣରେ ଗୋଟେ ଫଟୋ ନିଜର ଲଗେଇବେ, ପାସପୋର୍ଟ ସାଇଜ ଫଟୋ, ପରେ ଏମିତିକା ଗୋଟେ ଗୋଲ ଷ୍ଟାମ୍ପ ଲଗେଇବେ। ଇଏ ଆପଣ ଦେଖନ୍ତୁ। ଆଉ ଏଟାକୁ ଆପଣମାନେ ଲାମିନେସନ କରିଦେବେ, ଗୋଟେ ମୋଟା ପେପର ଭଳିଆ ବନେଇଦେବେ, ଯୋଉଥିରେ କି ଆପଣମାନଙ୍କର ଇଏ ଜିନିଷ ପେପର ଅରିଜିନାଲ ଭଳି ଲାଗିବ। ତାପରେ ଦେଖନ୍ତୁ, This is to certified that Mr. Manoj Kumar Sahu has worked with an organization as housekeeping department sweeper. Sweeper ସେତେବେଳେ ଫର୍ମ ବାହାରିଥିଲା, ତେଣୁକରି ଏଇଟା ମୁଁ ସୁଇପର ବୋଲି ଲେଖିକି ଖୋଲିଥିଲି। ଆପଣମାନଙ୍କର ଏଇ ଜିନିଷଟା ଲେଖାଯାଇଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଆପଣମାନଙ୍କର ୱାଟର କ୍ୟାରିୟର ପାଇଁ ଖୋଲୁଛନ୍ତି, ୱାଟର କ୍ୟାରିୟର ଲେଖା ହେଇଥିବା ଦରକାର। ଆପଣମାନେ ଯଦି ୱେଟର ପାଇଁ ଖୋଲୁଛନ୍ତି, ୱେଟର ଲେଖାଯାଇଥିବା ଦରକାର। ବାର୍ବର, ଆପଣଙ୍କର କୌଣସି ବି ଟ୍ରେଡର ଅଛି, ସେ ଜିନିଷ ଲେଖାଯାଇଥିବା ଦରକାର। ତାପରେ ଆପଣଙ୍କ ଡେଟ୍, କୋଉ ଡେଟ୍ରୁ କୋଉ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି। ମୁଁ 12/10/2019ରୁ 15/12/2021 ଯାଏଁ ସେଠି କାମ କରିଛି ବୋଲି ଲେଖାଯାଇଛି। He is also good coordination supervising the junior staff. ମୁଁ ଜୁନିୟର ଷ୍ଟାଫ ମାନଙ୍କ ସହିତ ଭଲ କୋର୍ଡିନେସନରେ କାମ କରୁଥିଲି ସେଠି ଆଉ 2 ବର୍ଷ ଧରି କାମ କରିଥିଲି। ତାପରେ କଣ ଲେଖାଯାଇଛି? We wish him success in life. ତାପରେ କଣ ଦେଇଛି? For Bhagyashree Hospitality Service authorised signature. ଏଇ ଜିନିଷଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ରହିବା ଦରକାର। ଏଠି ଆପଣମାନଙ୍କର ଷ୍ଟାମ୍ପ ସେମାନଙ୍କର ରହିବ ଆଉ ଭିତରେ ସିଗ୍ନେଚର, ତଳେ କୋଉ ଡେଟ୍ରେ ଆପଣଙ୍କର ସାଇନ୍ ହେଇଛି ସେଇ ଜିନିଷ ରହିବ। ଏଇ ଜିନିଷଟା ହେଲା ପରେ ଆପଣମାନଙ୍କର ପୁରା ଓକେ ହେଇଯିବ ପେପର। କିନ୍ତୁ ଭାଇ, ଆଉ ଗୋଟେ ଜିନିଷ ରହୁଛି, ଏଟା ମୋଟା କାର୍ଡବୋର୍ଡ ପେପର ହେଇଥିବା ଦରକାର। ଆଉ ଗୋଟେ ଜିନିଷ, ଆପଣମାନଙ୍କର ଏଠି ଫଟୋ ଲଗେଇବେ, କାହିଁକିନା ବହୁତ ଜିନିଷ ବର୍ତ୍ତମାନ ଫେକ୍ ଭାଇରାଲ ହଉଛି। ସେଇଥିପାଇଁ ସେମାନେ ଡିପାର୍ଟମେଣ୍ଟରୁ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ହଟେଇ ଦେଇଛନ୍ତି। ବର୍ତ୍ତମାନ ଜାଣିବା, ଯୋଉମାନଙ୍କ ପାଖରେ ଏମିତି ପେପର ନାହିଁ, ସେମାନେ କଣ କରିବେ, କେମିତି ଖୋଲିବେ, ନିଜେ ଯେଉଁ ପିଲାମାନେ ଖୋଲିବେ, ସେ ଜିନିଷ ବୋଧେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଜିନିଷ ରହିଲା, ଇଏ ରହିଲା ଆପଣମାନଙ୍କର ପେପର। ଗୋଟେ ପେପର ନେଲେ ଆପଣମାନେ ଲେଖିବେ ନିଜେ। ମନେକର ମୁଁ ଆପଣମାନଙ୍କୁ କହୁଛି, ଯୋଉମାନେ ଖୋଲୁଛନ୍ତି ଆମର ୱାସରମ୍ୟାନ, ୱାସରମ୍ୟାନ ପିଲାମାନଙ୍କ ପାଇଁ ମୁଁ କହୁଛି, ଝିଅ ହୁଅନ୍ତୁ କିମ୍ବା ପୁଅ। ପ୍ରଥମ ଜିନିଷ ରହିଲା, ଆପଣମାନେ ସେ ୱାସରମ୍ୟାନ ସପ୍ର ଏଠି ନାଁ ଲେଖିଲେ। ଉପରେ ଏମିତି କରି ଗୋଟେ ନାଁ ଆପଣମାନେ ଲେଖିବେ, BK Washerman Shop, BK Washerman Shop ଆପଣମାନଙ୍କର ଲେଖାଗଲା। କୌଣସି ବି ଆପଣମାନଙ୍କର ଲଣ୍ଡ୍ରି ବୋଲି ନାଁ ବି ଆପଣମାନେ ଲେଖିପାରିବେ। ୱାସରମ୍ୟାନ ସପ୍ ନ ଲେଖିକି କୌଣସି ବି ଲଣ୍ଡ୍ରି ଲେଖିବେ। ଏଇ ଯେଉଁ ଜିନିଷଟା ଲେଖାଯାଏ, ଏଠି ଗୋଟେ ବୋଲ୍ଡ ଅକ୍ଷର ଲେଖାଯିବା ଦରକାର। ଯଦି ଆପଣମାନେ ଏମିତି ଲେଖୁଛନ୍ତି ଚଳିବ, ନହେଲେ ଆପଣମାନେ ଏମିତି ବି କରିପାରିବେ ତାକୁ। ଏମିତି ଆପଣମାନେ କଲେ ଆଉ ଏଇ ଜିନିଷଟା ଏଇଠି ପୁରା ଡିଟେଲ୍ସ ଆପଣଙ୍କର ଲେଖାଯିବ। ଏଇଟା ହେଲା ପ୍ରଥମେ ଆପଣଙ୍କ ପେପର ଶୁରୁଆତ। ୟା ପରେ କଣ ହବ ନା, ୟା ପରେ ରହିଲା, ଏଠି ଦେଖନ୍ତୁ, ଏଠି ଯେମିତିକି ଆପଣମାନଙ୍କର ଏଠି ଗୋଟେ ଜିନିଷ ଅଛି, ଏସ୍ ନମ୍ବର ଅଛି, ସିରିଏଲ ନମ୍ବର। ଏଇ କୋଣରେ ଆପଣମାନଙ୍କର ଏସ୍ ନମ୍ବର ଗୋଟେ ପକେଇବେ। କିଛି ବି ଆପଣମାନଙ୍କର 32 ବାଇ, ଯେମିତିକି ଏଠି ଦେଖନ୍ତୁ, 32/3/2, ମାନେ ସେମିତିକା ଆପଣମାନେ କଣ ବି କରିକି ଏଠି ଆପଣମାନଙ୍କର ପକେଇଦେବେ ଗୋଟେ ସିରିଏଲ ନମ୍ବର। କିମ୍ବା ଯୋଉମାନେ ଯୋଉଠି ଏ ହୋଟେଲର ସାର୍ଟିଫିକେଟ ଆପଣମାନେ ଖୋଲୁଛନ୍ତି, କିଛି ବି କରୁଛନ୍ତି, ଏଇଟାକୁ ଆପଣମାନେ ଗୋଟେ ଥର ପଚାରିବେ, ଏଇ ଜିନିଷଟା ହଉଛି କଣ, ସେ ଆପଣଙ୍କୁ ପୁରା ଜିନିଷ ବତେଇଦେବ। ତେଣୁକରି ଆପଣମାନେ ଏଇଠି ପକେଇଦେବେ। ତାପରେ ହେଲା ଆପଣମାନଙ୍କର ଏଇଠି ଗୋଟେ ଫଟୋ ଲଗେଇଦେବେ। ଏ କୋଣରେ ଆପଣମାନଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ଲଗେଇବେ। ଫଟୋଟା କ୍ଲିନ୍ ଆପଣଙ୍କ ହେଇଥିବା ଦରକାର। ସେଠି ଆପଣମାନଙ୍କୁ ଗୋଟେ ଗୋଲ୍ଡ ଷ୍ଟାମ୍ପ ବାଜିବ, ଏ ପିଲା ଏଠି କାମ କରିଛି। ତାପରେ ଆପଣମାନଙ୍କର କଣ ହବ ନା, ଡେଟ୍।
ଏଠି ରହିବ ଆପଣମାନଙ୍କର ଡେଟ୍, କୋଉ ଡେଟ୍ରେ ଇଏ ଫର୍ମ ଆପଣମାନଙ୍କର ଇସ୍ୟୁ ହେଇଛି, ସେ ଡେଟ୍ ଆପଣମାନଙ୍କର ପଡ଼ିଲା। ତାପରେ ଆପଣମାନଙ୍କର ଏଠି ଆରମ୍ଭ ହେବ, "This is to certified that Mister M K Sahu" କିମ୍ବା ଆପଣମାନଙ୍କର ଯଦି ଝିଅ ପିଲା କେହି ଖୋଲୁଛନ୍ତି, ମିଷ୍ଟ୍ରେସ୍ ନାଁ ଲେଖାଯିବ। ତାପରେ କ'ଣ ହବ? ସିଏ ଆପଣମାନଙ୍କର ଏଇ ଅର୍ଗାନାଇଜେସନରେ କିମ୍ବା ଏଇ ଆପଣମାନଙ୍କର ଜାଗାରେ, ଯୋଉଟାକି ଆପଣମାନଙ୍କର ବିକେ ଲଣ୍ଡ୍ରିରେ 2 ବର୍ଷ ଧରିକି କାମ କରିଛି ଏଜ୍ ଏ ୱାସରମ୍ୟାନ୍। ଏଇ ଜିନିଷଟା ପକ୍କା ଲେଖିବେ, ୱାସରମ୍ୟାନ୍ ଆପଣମାନଙ୍କର ପକ୍କା ଲେଖିଥିବା ଦରକାର। ଏଇ ଜିନିଷଟା ଯଦି ଆପଣମାନଙ୍କର ନ ରୁହେ, ଲଣ୍ଡ୍ରି ମ୍ୟାନ୍ ଲେଖିବେ, କିଛି ବି ଲେଖିବେ, ଆପଣମାନଙ୍କର ଏ ଫର୍ମ ରିଜେକ୍ଟ ହେଇଯିବ। ତେଣୁକରି ଏଠି ୱାସରମ୍ୟାନ୍ ଲେଖିଥିବା ଦରକାର। କିମ୍ବା ଯଦି କିଏ ବାର୍ବର ଖୋଲୁଛନ୍ତି, ସେଠି ଆପଣମାନଙ୍କର ବାର୍ବର ଟ୍ରେଡ୍ ଲେଖାଯାଇଥିବା ଦରକାର। କିମ୍ବା ଆପଣମାନଙ୍କର ଯଦି ଆପଣମାନେ ଟେଲର ପାଇଁ ଖୋଲୁଛନ୍ତି, ସେଠି ଟେଲରିଂ ଆପଣମାନଙ୍କର ଲେଖାଯାଇଥିବା ଦରକାର। ତାପରେ ଆପଣମାନଙ୍କର କ'ଣ ଲେଖିବେ କି ଏଠି ଯେମିତିକା ଗୋଟେ ପଏଣ୍ଟ ଭଲଟେ ଲେଖା ହେଇଛି କି "He is also good in coordinating servicing the junior staff." ଏଠି ବି ସେମିତି ଲେଖିଦେବେ, he is କିମ୍ବା she is good coordinator for her junior staff. ସିଏ ତାର ଜୁନିୟର ଷ୍ଟାଫ ମାନଙ୍କ ପାଇଁ ଭଲ କୋଅର୍ଡିନେଟର ଭାବରେ କାମ କରୁଥିଲା, ସିନିୟର ମାନଙ୍କର ସବୁ ଜିନିଷକୁ ମାନୁଥିଲା, କଥାକୁ ମାନୁଥିଲା, ବାସ୍। ତାପରେ ଏଠି ଯେମିତିକା ଅଛି "We wish him successful in life", ସେଠି ଏମିତିକା "We wish him successful in life" ଲେଖିଦେଲେ। ତାପରେ ରହିଲା, ତାପରେ ତାର ଗୋଲ ଷ୍ଟାମ୍ପ, ଯୋଉ ଷ୍ଟାମ୍ପଟା ଏଇ କୋଣରେ ବାହାରିଥିଲା, ସେଇ ଷ୍ଟାମ୍ପଟା ଏଠି ରହିବ। ତାପରେ ବୁଲେଇ କାହାକୁ ବି କହିବେ ଗୋଟେ ସିଗ୍ନେଚର ଏମିତି ମାରିଦେଲା, ଭାଇ ଆପଣମାନଙ୍କ ପେପର ଓକେ ହେଇଗଲା। ତାପରେ ଆପଣମାନଙ୍କର ଯେକୌଣସି ସାର୍ଟିଫିକେଟ ଆପଣମାନେ ଖୋଲିଛନ୍ତି, ଏଇ ଯୋଉ ମୁଁ ଜିନିଷ ଆପଣମାନଙ୍କୁ କହିଲି, ଇଏ ଆପଣମାନଙ୍କ ପ୍ରଥମ ଜିନିଷ ହେଲା। ଇଏ ତ ହାଉସ କିପିଂ ବାହାରିଥିଲା, ସେ ଡିପାର୍ଟମେଣ୍ଟ ଆପଣମାନଙ୍କର ବାହାରିନି। ଯଦି ବି କେବେ ଆପଣମାନଙ୍କ ପାଇଁ ବାହାରେ, ଆପଣମାନେ ଏମିତି କରି ଟ୍ରେଡ୍ ସାର୍ଟିଫିକେଟ ଖୋଲିପାରିବେ। ଆପଣମାନଙ୍କର ବାହାରିଛି ଗୋଟେ ହେଉଛି ବାର୍ବର, ୱାସରମ୍ୟାନ୍, ୱାଟର କ୍ୟାରିୟର, ୱେଟର, ଆଉ ଆପଣମାନଙ୍କର ମାଳିରେ ବାହାରିଛି, କୋବଲରରେ ବାହାରିଛି, ଟେଲରରେ ବାହାରିଛି। ଏମିତି ଆପଣମାନଙ୍କ ଆଠଟା ଡିପାର୍ଟମେଣ୍ଟରେ ଆପଣମାନେ ଫର୍ମ ଭରିପାରିବେ। ତେଣୁକରି ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଛି ଭାଇ, ଆପଣମାନେ ସାର୍ଟିଫିକେଟ ଯଦି ଚାଲାକିରେ ଖୋଲିବେ, ଯଦି ଏଠି ନମ୍ବର ପକେଇଲେ, ଏଠି ଯେମିତିକା ମୋବାଇଲ ନମ୍ବର ଏଠି ଦେଇଦେବେ ଗୋଟେ, ଏଠି ମୋବାଇଲ ନମ୍ବର ଦେଲେ, ଏନାଦାରରେ ଆଉ ଗୋଟେ ଦେଇଦେଲେ। ଏଇ ଦିଟା ନମ୍ବର ଆପଣମାନଙ୍କ ଘର ଲୋକଙ୍କର ନ ହେଇଥିବା ଦରକାର। କାହିଁକିନା ପରେ ଆପଣମାନେ ଯେବେ ଯଦି ଚାକିରି ପାଇଯାଉଛନ୍ତି, ଆଉ ସେଇ ନମ୍ବର ଆପଣମାନଙ୍କ ଘର ଲୋକଙ୍କର ଆପଣମାନଙ୍କୁ ଯେତେବେଳେ ଦେବାକୁ ପଡ଼ିବ, ଯଦି ବାହାରୁଛି, ତେବେ ଆପଣମାନଙ୍କୁ ଫେଲ୍ କରିଦେବେ। ତେଣୁକରି ଏଟା ଗୋଟେ କାହାର ବି ଆପଣମାନଙ୍କର ସାଙ୍ଗସାଥି ହେଇଗଲା, ଯିଏ ଆପଣମାନଙ୍କୁ ଜାଣିଛି ଭଲସେ, ଆପଣମାନଙ୍କ ଭରସା ଅଛି, ସେଇ ଲୋକର ନମ୍ବର ଦେବେ। ଯଦି ଆପଣମାନଙ୍କର ସେଠୁ ଫୋନ୍ ଆସୁଛି, ସିଏ ସେଠି କହିବ କି ହଁ, ଇଏ ପିଲା ମୋ ପାଖରେ କାମ କରୁଥିଲା 2 ବର୍ଷ ଧରିକି, ୟାକୁ ୱାସରମେନ୍ ସପରେ କପଡ଼ା ଧୋଇବା ଆସୁଥିଲା, ପ୍ରେସ୍ କରିବା ଆସୁଥିଲା, ଯିଏ ଟେଲରରେ ଅଛି ଭାଇ, ୟାକୁ କପଡ଼ାକୁ ମେଜରମେଣ୍ଟ କରିବା ଆସୁଥିଲା, କାଟିବା ଆସୁଥିଲା କି ତାକୁ ସିଲେଇ କରିବା ଆସୁଥିଲା, ସବୁ ଜିନିଷ କିଛି ଆପଣମାନଙ୍କୁ। କୋବଲରରେ ଅଛି ଭାଇ, ଇଏ ୟାକୁ ଜୁତା ସିଲେଇ କରିବା ଆସୁଥିଲା। ଗାର୍ଡେନରରେ ଅଛି, ଇଏ ଗୋଟେ ଭଲ ମାଳି ଥିଲା, ଭଲ ଗାର୍ଡେନର ଥିଲା, ସବୁ ହେଜ୍ କଟିଂ କରିପାରୁଥିଲା, ୟାକୁ ହେଜ୍ କଟିଂର ଇନଷ୍ଟ୍ରୁମେଣ୍ଟ ବାବଦକୁ ଜଣା ଥିଲା, ଯେମିତିକା କଇଁଚି ହେଇଗଲା, ମେସିନ୍ ବର୍ତ୍ତମାନ ଆସିଗଲାଣି ନୂଆ ନୂଆ ମେସିନ୍, ସେ ଜିନିଷ ବାବଦକୁ ସେ ଜିନିଷ ଚଲେଇ ପାରୁଥିଲା, ତାକୁ ଜଣାଥିଲା। ଏମିତି କହିବେ। ଏମିତି ସିଏ କ'ଣ କହିବ ନା ଆପଣମାନଙ୍କୁ ଫୋନରେ କହିବ। ଫୋନ୍ ତ ସେମାନେ କାହାକୁ କରନ୍ତିନି, ଯଦି ଫୋନ୍ କରନ୍ତି ତେବେ ସେ କହିବ। ୟା ଦ୍ୱାରା ଭାଇ ଆପଣଙ୍କର 100% ଚାକିରି ହେବ। ୟା ପରେ ମତେ ଲାଗୁନାହିଁ କୋଉ ପିଲାର ଏକ୍ସପିରିଏନ୍ସ ସାର୍ଟିଫିକେଟ କୌଣସି ଡାଉଟ୍ ଥିବ। ଭାଇ, ଏ ତ ମୁଁ ଲେଖିଥିଲି, ବର୍ତ୍ତମାନ ହଟିବ କି ନାହିଁ ମୁଁ ଜାଣିପାରୁନାହିଁ। କୌଣସି ପିଲାର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ବାବଦକୁ କୌଣସି ଜିନିଷ ଡାଉଟ୍ ଅଛି ଭାଇ, ଏକ୍ସପିରିଏନ୍ସ ସାର୍ଟିଫିକେଟ ମୁଁ ନିଜେ ବନେଇକି ଆପଣମାନଙ୍କୁ ଦେଖେଇଛି। ଆଉ ଇଏ ଫର୍ମରେ ଏଥିରେ ପିଲା ଫେଲ୍ ବି ହେବେନି ଭାଇ, ଏଥିରେ ପକ୍କା ଆପଣମାନେ ଚାକିରି କରିବେ। ବହୁତ ପିଲା ବନେଇଛନ୍ତି। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ବାବଦକୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ ବାବଦକୁ କିମ୍ବା ଟ୍ରେଡ୍ ଟେଷ୍ଟ କେମିତି ହୁଏ ତା ବାବଦକୁ ଡାଉଟ୍ ଅଛି, ଆପଣମାନେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣମାନେ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ। ଗୋଟେ ଗୋଟେ ଥର ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଏତେ ମେହନତରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି ଛୁଟିରେ ଆସିକି, ଆପଣମାନେ ଯଦି ଲାଇକ୍ ନ କରିବେ, ସବସ୍କ୍ରାଇବ ନ କରିବେ ଚ୍ୟାନେଲକୁ, ତେବେ ମୋତେ ଭଲ ଲାଗୁନି। ଜୟ ହିନ୍ଦ।